ଖାଦ୍ୟ ଅଭାବରୁ ଗାଁ ଦାଣ୍ଡରେ ପଶିଲେ ହାତୀପଲ। ବ୍ୟାପକ ଭଙ୍ଗାରୁଜା ଓ କ୍ଷୟକ୍ଷତି ଯୋଗୁଁ ଲୋକେ ଆତଙ୍କିତ। ହାତୀପଲ ଘଉଡାଇବାରେ ବନବିଭାଗର ତତ୍ପରତା ଅଭାବରୁ ବଢୁଛି ଜନ ଅସନ୍ତୋଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ତ୍ରିବେଣୀ କଲୋନୀରେ ପଶିଲେ ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ତ୍ରିବେଣୀ କଲୋନୀରେ ପଶିଲେ ହାତୀପଲ। ଗୋଟିଏ ପଟେ ନୂତନ ଖଣି ଖନନ କରିବାକୁ ସରକାର ଲିଜ୍ ଅବଧି ବୃଦ୍ଧି କରିଥିବା ଯୋଗୁଁ ଏବେ ପାହାଡ଼ ପର୍ବତରୁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଉଛି। ଫଳରେ ଖାଦ୍ୟାଭାବରେ ହାତୀପଲ ଗାଁ ମୁହାଁ ହୋଇ ଲୋକଙ୍କ ଘର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରୁଛନ୍ତି। ଏଥିରେ ପ୍ରତିବନ୍ଧକ ସାଜୁଥିବା ମଣିଷଙ୍କୁ ମାରିବାକୁ ପଛାଉନାହାନ୍ତି ହାତୀପଲ। ଗତକାଲି କଳମଙ୍ଗ ଗ୍ରାମରେ 20 ଟିକିଆ ହାତୀପଲ ଗାଁରେ ପଶିଥିଲେ। ମାତ୍ର ଖାଇବାକୁ କିଛି ନ ପାଇବାରୁ ମହାରାଜ ନାୟକଙ୍କ ବନ୍ଦ ଥିବା ହୋଟେଲ ଭଙ୍ଗାରୁଜା ଆରମ୍ଭ କରିଥିଲେ। ହୋଟେଲ ନିକଟରେ ଥିବା OD 02 AN 7632 number ଏକ କାର ଏବଂ OR 09 4096 number ବାଇକକୁ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେଇଥିଲେ। ଆଗେ ହାତୀପଲ ଗାଁରେ ପଶିବା ପୂର୍ବରୁ ବନ ବିଭାଗ ସତର୍କ ସୂଚନା ଦେଉଥିଲା, ନଚେତ୍ ଗାଁରେ ହାତୀପଲ ପଶିବା ଖବର ପାଇ ତୁରନ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ ହାତୀକୁ ଘଉଡେଇ ଜଙ୍ଗଲ ମୁହାଁ କରାଇଥାନ୍ତି। ମାତ୍ର ଏବେ ଜଙ୍ଗଲୀ ହାତୀପଲଙ୍କ ସୂଚନା ଦେବା ଓ ଗାଁରୁ ଘଉଡାଇବା କାର୍ଯ୍ୟରେ ବନ ବିଭାଗର ପୂର୍ବ ଭଳି ଆନ୍ତରିକତା ରଖୁନଥିବା ଯୋଗୁଁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।